ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର PM Kumar କ୍ଲାସେସ୍କୁ ସ୍ୱାଗତ। ଦୀର୍ଘ 6 ମାସର ଯେଉଁ ବାଦ ବିବାଦ ଥିଲା JTS ଉପରେ, ତାହା ଅନ୍ତରାୟ ଘଟିଛି। ହାଇକୋର୍ଟ ମୁଖ୍ୟ ବିଚାରପତି ଯିଏ ଅଛନ୍ତି, ତାହା ଆଜି ସମାଧାନ କରିଛନ୍ତି, ଯାହାକି ମେରିଟସ୍ ପିଲା ହିଁ ୱିନ୍ କରିଛନ୍ତି। ଆମେ ପ୍ରଥମରୁ କହୁଥିଲୁ ମେରିଟସ୍ ପିଲା ହିଁ ପାଆନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ପିଲାମାନେ ସମସ୍ତେ କ୍ୱାଲିଟି ଏଜୁକେସନ୍ ହିଁ ପାଇପାରିବେ। ଆଗରୁ ଯେଉଁ ସତୀଦାହ ପ୍ରଥା ଥିଲା, ଜିଲ୍ଲା ଭିତ୍ତିକ ଚୟନ, ତାହା ଆଜି ଅନ୍ତରାୟ ଘଟିଛି ଏବଂ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି। ମେରିଟସ୍ ପିଲା ହିଁ ଓଡ଼ିଶାରେ ପାଇବାକୁ ଯାଉଛନ୍ତି। ମୋ ମତରେ ନିଶ୍ଚିତ ରୂପେ ଖେଳରେ ହାର ଜିତ୍ ଥାଏ, ତେଣୁ ବାଦ ବିବାଦ ନକରି ନିଶ୍ଚିତ ରୂପେ କେହି କାହା ଏଗେନଷ୍ଟରେ ନ କହି ଏବଂ ଏହାକୁ ସ୍ୱାଗତ ଯୋଗ୍ୟ ମନେକରି ସମସ୍ତେ ଆମେ ଆଗକୁ ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା, ଯେଉଁମାନେ ହିଁ ଜବ୍ ପାଇବାକୁ ଯାଉଛନ୍ତି। ନିଶ୍ଚିତ ରୂପେ ଏହା ଚିରସ୍ମରଣୀୟ ଏବଂ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଚିର ନମସ୍ୟ। ତେଣୁ କଥାରେ ଅଛି, ଚକାର ପଙ୍କ୍ତି ରିପ ଭାଗ୍ୟ ପଙ୍କ୍ତି। ତେଣୁ ଆମେ ଯଦି କଠିନ ପରିଶ୍ରମ କରିଥିବା, ନିଶ୍ଚିତ ରୂପେ ତାହା ଫଳ ଭଗବାନଙ୍କ ହାତରେ ଥାଏ। ନିଶ୍ଚିତ ଭାବେ ସଫଳତା ହିଁ ମିଳେ। ସଫଳତା ଚାବିକାଠି ଏକମାତ୍ର ହେଉଛି କିଏ ନା କଠିନ ପରିଶ୍ରମ। ତେଣୁ ଆମେ ସମସ୍ତେ ଏହାକୁ ସ୍ୱାଗତ ଯୋଗ୍ୟ ମନେ କରୁଛୁ। ନିଶ୍ଚିତ ରୂପେ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ମେରିଟ୍, ଜୟ ଜଗନ୍ନାଥ, ଆମର ମୁଖ୍ୟ ବିଚାରପତି ଜୟ, ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ।